ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସରକାରଙ୍କ ନାକ ତଳେ ଏବେ ବି ଚାଲିଛି ଚିଟଫଣ୍ଡ କାରବାର। ପ୍ରଲୋଭନ ଦେଖାଇ ଲୋକଙ୍କୁ ଚୂନ ଲଗାଉଛନ୍ତି ସାହାରା ଇଣ୍ଡିଆର ତିନି ସଂସ୍ଥା। କେନ୍ଦ୍ରର ଖୋଲତାଡ଼ ପରେ 7 ଜିଲ୍ଲାର ସମବାୟ ଅଫିସରଙ୍କୁ ରିପୋର୍ଟ ତଲବ। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଆରଟିଓ ଅଫିସରେ ଭିଡ଼ କମାଇବା ପାଇଁ ଯୋଜନା। ଖୋଲିବ ଆଉ 5 ଲାଇସେନ୍ସ କେନ୍ଦ୍ର। ଭୁବନେଶ୍ୱରରେ 4 ଓ ଖୋର୍ଦ୍ଧାରେ ଗୋଟିଏ। ଏପଟେ କିନ୍ନର ବାଣ୍ଟିଲେ ସଚେତନତାର ବାର୍ତ୍ତା। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଆଜି 5 ପ୍ରଧାନ ଶିକ୍ଷକ ଏବଂ 4 ଇଞ୍ଜିନିୟରିଂଙ୍କ ସମେତ ମାସକରେ ବହିଷ୍କାର ହେଲେଣି 37 ଅଧିକାରୀ। 6 ଜଣଙ୍କ ପେନ୍ସନ୍ ବନ୍ଦ ପାଇଁ ନିର୍ଦ୍ଦେଶ। ଏବଂ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଠଶାଳା, ପଢ଼ାଇଲେ ସରଳ ଜୀବନଯାପନ ଏବଂ ଶାଳୀନତାର ପାଠ। ଲୋକଙ୍କ ସମସ୍ୟା ଦୂର କରିବା ଲାଗି କାର୍ଯ୍ୟ କରିବାକୁ ନବୀନଙ୍କ ପରାମର୍ଶ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ରାଜ୍ୟରେ ଏବେ ବି ବେଧଡ଼କ ଚାଲିଛି ଚିଟଫଣ୍ଡ କାରବାର। ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଏବଂ ତାର ଅନ୍ୟ ଦୁଇ ଶାଖା ଲୋକଙ୍କୁ ଠକୁଥିବା ନେଇ ଖୋଦ୍ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରର ଖୋଲତାଡ଼ ପରେ ସମବାୟ ବିଭାଗ ପକ୍ଷରୁ 7ଟି ଜିଲ୍ଲାରୁ ତଥ୍ୟ ମାଗିଛନ୍ତି। ଏମିତିକି ବାରମ୍ବାର ଚିଠି ପରେ ବି ତଥ୍ୟ ଦେଉନଥିବା 7 ଜିଲ୍ଲାର ସମବାୟ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ବି ଧମକ ଦେଇଛନ୍ତି। ସେପଟେ ସାହାରାରେ ଟଙ୍କା ରଖି ମ୍ୟାଚୁରିଟି ପାଇଥିଲେ ବି ସଂସ୍ଥା ଟଙ୍କା ଫେରାଉ ନଥିବାରୁ ଅସହାୟ ଅବସ୍ଥାରେ ଅଛନ୍ତି ଜମାକାରୀ।
ମୁଁ 5,05,000 ବାନ୍ଧିଥିଲି, ମୁଁ ପଇସା ପାଇପାରୁନି।
କୋଉ ଟଙ୍କା ସେଟା?
ସେଟା ମୋର ହଜବେଣ୍ଡ ମରିଗଲା। ମୋର ହଜବେଣ୍ଡ ଏକ୍ସପାୟାର୍ଡ କରିଗଲା ପରେ ମୁଁ ଯେତିକି ପଇସା ପାଇଥିଲି ଆଇରେ ମୁଁ ବାନ୍ଧିଥିଲି।
ଜମା ଟଙ୍କା 2 ଗୁଣ ବଢ଼ିବା ଲୋଭର ବଶବର୍ତ୍ତୀ ହୋଇ ସାହାରା ଗ୍ରୁପରେ 5,05,000 ଟଙ୍କା ରଖିଥିଲେ ଜୟପୁରର ରଜନୀ ହୋତା। ବର୍ଷକ ତଳୁ ତାଙ୍କ ଟଙ୍କା ମ୍ୟାଚୁରିଟି ପାଇସାରିଛି, ହେଲେ ସଂସ୍ଥା କିନ୍ତୁ ଆଉ ଟଙ୍କା ଫେରାଉନି। ସେଇ ସହରର ଅନ୍ୟ ଜଣେ ବ୍ୟବସାୟୀ ଶଙ୍କର ପ୍ରସାଦ ପାଢ଼ୀଙ୍କର ବି ସମଦଶା। 10,000 ଟଙ୍କା ମ୍ୟାଚୁରିଟି ପାଇଥିଲେ ବି ସଂସ୍ଥା ଟଙ୍କା ଫେରାଉନି। ଆଉ ଏଠି ଜମାକାରୀ ଟଙ୍କା ପାଇବା ଆଶାରେ ଅନେକ ବାର ଆନ୍ଦୋଳନ କରିଥିଲେ ବି ଫଳ ଶୂନ। ଏ ଚିତ୍ର ସାହାରା ଇଣ୍ଡିଆର ବ୍ରହ୍ମପୁର ସେକ୍ଟରର। ଏକାଠି ହୋଇଛନ୍ତି ଜମାକାରୀ ଓ ଏଜେଣ୍ଟ। କେବଳ ଏହି ବ୍ରାଞ୍ଚ 40 କୋଟିରୁ ଅଧିକ ଟଙ୍କା ଜମାକାରୀଙ୍କୁ ଫେରାଇବାର ଥିଲେ ବି ମାମଲା ଆଳରେ ଟଙ୍କା ଦେଉନି ସଂସ୍ଥା।
ମୋର ଗୁଡ଼ାଏ ଡିପୋଜିଟ୍ ହେଇକିରି ମଧ୍ୟ, ମୋର ମ୍ୟାଚୁରିଟି ହେଇଥିଲେ ମଧ୍ୟ ମୁଁ ମୋର ନିଜ ଟଙ୍କା ମୁଁ ପାଇପାରୁନି। ଆଉ ଲୋକଙ୍କର କଥା କ'ଣ କହିବି? ଏଇ ବ୍ରାଞ୍ଚର ପ୍ରାୟ 40 କୋଟିରୁ ଉର୍ଦ୍ଧ୍ୱର ଟଙ୍କା ମ୍ୟାଚୁରିଟି ହେଇକିରି ଅଛି। ଡେଲି, RD ଆଉ ଫିକ୍ସଡ ବିଭିନ୍ନ ସ୍କିମ୍ରେ ମ୍ୟାଚୁରିଟି ହେଇକିରି ଅଛି। ଟିଲ୍ ଟୁଡେ ତାର କୌଣସି ସମାଧାନ ହେଲାନି।
ଉପର ଆଡ଼ୁ ପଇସା ଆସୁନି। ସବୁବେଳେ କହୁଛନ୍ତି କ'ଣ ନା ଏନମାର୍କ ଲାଗିଛି। ଏନମାର୍କ ଲାଗିଲେ କେତେ ଦିନ ଲାଗିବ? ଏଜେଣ୍ଟର ପଇସା ନାହିଁ, କଷ୍ଟମରକୁ ପେମେଣ୍ଟ ମିଳୁନି, ଏଜେଣ୍ଟକୁ କମିଶନ ମିଳୁନି, କେତେ ଦିନ କାମ କରିବେ? ଏଇଠି ସେକ୍ଟର ବନ୍ଦ କରିଦେବେ ତ ପେମେଣ୍ଟ କେମିତି ମିଳିବ?
ଆଶ୍ଚର୍ଯ୍ୟର କଥା, ସାହାରା ବେଆଇନ ଭାବେ ଟଙ୍କା ସଂଗ୍ରହ କରି ଲୋକଙ୍କୁ ଠକୁଥିବା ନେଇ ସମବାୟ ସଚିବଙ୍କୁ ଜୁଲାଇ 24ରେ ଜଣାଇଥିଲେ କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାର। ଏନେଇ କେନ୍ଦ୍ର କୃଷି ମନ୍ତ୍ରଣାଳୟକୁ ବି ଅବଗତ କରିବାକୁ ଚିଠି ଲେଖିଥିଲେ। ହେଲେ ସତକଥା ହେଲା, ରାଜ୍ୟରେ କେତେ ସ୍ଥାନରେ ସାହାରା ଓ ତାର ସାଥୀ ସଂସ୍ଥା ଅଫିସ ଖୋଲି କାରବାର ଚଳାଇଛନ୍ତି, ସେ ତଥ୍ୟ ସରକାରଙ୍କ ପାଖେ ନାହିଁ। କେନ୍ଦ୍ରର ତାଗିଦ ପରେ ସାହାରା ସମ୍ପର୍କରେ ତଥ୍ୟ ଦେବାକୁ 7ଟି ଜିଲ୍ଲାର ସମବାୟ ଉପନିବନ୍ଧକଙ୍କୁ ଚିଠି ଲେଖିଛନ୍ତି କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାର। ବର୍ଷେ ଭିତରେ 8ଟି ଚିଠି ଲେଖିସାରିଲେଣି। ଆଉ ଏଥର ତଥ୍ୟ ନଦେଲେ ଦରମା ବନ୍ଦ ଧମକ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂଆ ଆଇନ ଅନୁସାରେ କେବଳ ସୋସାଇଟିରେ ଭୋଟ ଦେଇପାରୁଥିବା ସଦସ୍ୟଙ୍କ ପାଖରୁ ଜମା ଟଙ୍କା ରଖିପାରିବେ ସଂସ୍ଥା। ତେବେ ସାଧାରଣ ଲୋକଙ୍କୁ 20 ଟଙ୍କାରେ ସଦସ୍ୟ କରାଇ ବେଆଇନ ଭାବେ ସାହାରା ଓ ତାର ଅନ୍ୟ ଦୁଇଟି ସଂସ୍ଥା ଟଙ୍କା କାରବାର ଚଳାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବହୁତ ଗୁଡ଼ିଏ କମ୍ପ୍ଲେନ୍ ପାଉଛୁ ଲୋକଙ୍କଠୁ ଯେ ସାହାରା ଗ୍ରୁପରେ ସେମାନେ ଯେଉଁ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କୁ ମ୍ୟାଚୁର୍ଡ ହେଲା ପରେ ମଧ୍ୟ ପାଉନାହାନ୍ତି। ତାଙ୍କୁ ବାଧ୍ୟ କରାହେଉଛି ଯେ ତାକୁ ଆଉ ଥରେ ବି ସେମାନେ ରିଇନଭେଷ୍ଟମେଣ୍ଟ ସେଇ ସଂସ୍ଥାରେ କରିବା ପାଇଁ। ସେଣ୍ଟ୍ରାଲ ରେଜିଷ୍ଟର ଆମକୁ କ୍ଷମତା ଦେଇଛନ୍ତି ଯେ ଆପଣମାନେ ଇନ୍ସପେକ୍ସନ୍ କରିପାରିବେ। ସେଇ ହିସାବରେ ଆମର DRCS, ARCS ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତୁମେ ସବୁ ସାହାରା ଗ୍ରୁପର ସବୁ ସୋସାଇଟି ଯେଉଁଠି ଅଛି, ତାକୁ ଇନ୍ସପେକ୍ସନ୍ କରି ରିପୋର୍ଟ ଦିଅ।
ଓଡ଼ିଶାରେ ସାହାରାର ବ୍ୟାବସାୟିକ କାରବାର ଉପରେ ଲଗାମ ଲଗାଇବାକୁ 2016ରେ କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ସରକାର।
ଗୋଟିଏ ପଟେ ରାଜ୍ୟର ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ସିବିଆଇ ତଦନ୍ତ ଶିଥିଳ ହୋଇପଡ଼ିଥିବା ବେଳେ ସେପଟେ ସାହାରା ମୁଖ୍ୟ ଜେଲ୍ ଯାଇ ଏବେ ପାରୋଲରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ସନ୍ଦିହାନ ସ୍ଥିତି ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଡ୍ରାଇଭିଂ ଲାଇସେନ୍ସ ପାଇଁ ଖୋଲିବ 5ଟି ଅତିରିକ୍ତ କେନ୍ଦ୍ର। ଭୁବନେଶ୍ୱରରେ 4ଟି ଏବଂ ଖୋର୍ଦ୍ଧାରେ ଗୋଟିଏ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ଆରଟିଓ 1, ଆରଟିଓ 2 ବାଦ ମୋଟ 5ଟି ଅତିରିକ୍ତ କେନ୍ଦ୍ର ଖୁବ୍ ଶୀଘ୍ର ଖୋଲିବ। ଅତିରିକ୍ତ କେନ୍ଦ୍ରରେ କେବଳ ଲର୍ଣ୍ଣିଂ ଲାଇସେନ୍ସ ଦିଆଯିବ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଲାଇସେନ୍ସ ପାଇଁ ଆରଟିଓରେ ହୋଇଥିବା ଭିଡ଼ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଅତିରିକ୍ତ କେନ୍ଦ୍ର ଖୋଲିବ ଏବଂ ପରେ ଅନ୍ୟ ସହରରେ ମଧ୍ୟ ଲୋକଙ୍କ ଭିଡ଼କୁ ଦେଖି ନିଷ୍ପତ୍ତି ହେବ ବୋଲି କହିଛନ୍ତି ପରିବହନ ସଚିବ। ଏଥିସହିତ ସମସ୍ତ ଛୁଟିଦିନମାନଙ୍କରେ ମଧ୍ୟ ଆରଟିଓ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ସଚିବ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ସେ ଚିଠି ଲେଖିଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଅଧିକ କମ୍ପ୍ୟୁଟର ବ୍ୟବସ୍ଥା କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି।
ସିଟିରେ ଆରଟିଓ ଅଫିସ୍ ବାହାରେ ଇମ୍ପୋର୍ଟାଣ୍ଟ ପ୍ଲେସେସରେ ଯଦି ହଉ, ଗଭର୍ଣ୍ଣମେଣ୍ଟ ଅଫିସେସରେ, ଶହୀଦ ନଗରରେ ଚାରିଟା ଇମ୍ପୋର୍ଟାଣ୍ଟ ପ୍ଲେସେସଟା, ଇନକ୍ଲୁଡ଼ିଂ ଗୋଟେ ଖୋର୍ଦ୍ଧା ଟାଉନରେ ଆମେ ନିଷ୍ପତ୍ତି ନେଇଛୁ ଟେମ୍ପୋରାରିଲି ସେଠି ସେଣ୍ଟର ଖୋଲା ହେବ। ସେଇ ସେଣ୍ଟରରେ ଆମେ ଏଲ୍ଏଲ୍ଟା ଦେବାକୁ ଚେଷ୍ଟା କରିବୁ।
ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି। ଗୋଟିଏ ମାସରେ ଚାକିରିରୁ ଡିସମିସ୍ ହେଲେ 37 ଜଣ ଅଧିକାରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଏହି କଡ଼ା ଆଭିମୁଖ୍ୟ ସମ୍ପର୍କରେ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଜି ବରଖାସ୍ତ ହୋଇଥିବା 16 ଜଣ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର, 2 ଜଣ ରାଜସ୍ୱ ଅଧିକାରୀ, ଜଣେ ଫାର୍ମାସିଷ୍ଟ, ଜଣେ ଅମିନ, ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ 2 ଜଣ କିରାନୀ। ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ ବରଖାସ୍ତ କରାଯାଇଛି। ଏସବୁ ଅଧିକାରୀମାନେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଗତ ଏକ ମାସ ମଧ୍ୟରେ 37 ଅଧିକାରୀ ବରଖାସ୍ତ ହୋଇଥିବା ବେଳେ 6 ଜଣଙ୍କ ପେନ୍ସନ ବନ୍ଦ କରିଛନ୍ତି ରାଜ୍ୟ ସରକାର। ବିଧାୟକଙ୍କୁ ସରଳତା ଆଉ ଶାଳୀନତାର ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ଗଣତାନ୍ତ୍ରିକ ମତଭେଦ ଏକ ଅଧିକାର, କିନ୍ତୁ ଏଇଥିଯୋଗୁଁ ଗଣତାନ୍ତ୍ରିକ ଶାଳୀନତା ପ୍ରଭାବିତ ହେବା ଅନୁଚିତ। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ତେବେ ବିଧାନସଭାରେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରି ଅଚଳାବସ୍ଥା ସୃଷ୍ଟି କରିବା ଓ ବିଧାୟକ ସରୋଜ ମେହେରଙ୍କ ଆଚରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ବୋଲି ଚର୍ଚ୍ଚା।
ବିଧାନସଭାରେ ହଟ୍ଟଗୋଳ, ହୋହାଲ୍ଲା ଓ ପାଟିତୁଣ୍ଡ, ବାରମ୍ବାର ଗୃହ ମୁଲତବୀ, ଫଳରେ ଗୃହରେ ଉଠିପାରୁନି ଲୋକଙ୍କ ସମସ୍ୟା। ଏସବୁକୁ ଆଖି ଆଗରେ ରଖି ନବୀନ ବିଧାୟକଙ୍କୁ ସରଳତା ଓ ଶାଳୀନତାର ପାଠ ପଢ଼ାଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ମୁଖ୍ୟମନ୍ତ୍ରୀ ଜନପ୍ରତିନିଧିମାନେ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି। ଜନତା ହିଁ ରିଅଲ ମାଷ୍ଟର ଅଫ୍ ଡେମୋକ୍ରାସି ବୋଲି କହିଛନ୍ତି ନବୀନ। ଲୋକଙ୍କ ଉନ୍ନତି ହେବା ଭଳି ଆଇନ ଓ ନୀତି ପ୍ରସ୍ତୁତ କରିବାକୁ ବି ପରାମର୍ଶ ଦେଇଛନ୍ତି। ଏଥିସହ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ନୋଟିସ୍, ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଆଦି ନୀତି ନିୟମ ସମ୍ପର୍କରେ ନବନିର୍ବାଚିତ ବିଧାୟକଙ୍କୁ ଅବଗତ କରାଇଛନ୍ତି। ସେପଟେ ନୂଆ ବିଧାୟକଙ୍କୁ ବିଧାନସଭାର ନିୟମାବଳୀ ସମ୍ପର୍କରେ ଅବଗତ କରିବା ପାଇଁ ଏହି ପ୍ରଶିକ୍ଷଣ ଉଦ୍ଦିଷ୍ଟ ବୋଲି ବାଚସ୍ପତି କହିଥିବା ବେଳେ ଆଗକୁ ବିଧାନସଭାକୁ ପେପରଲେସ୍ କରିବା ନେଇ ସୂଚନା ଦେଇଥିଲେ।
Legislators must not forget democratic decency. Simplicity should be at the core of our public behavior. Leading a simple life can help us to be connected to the people.
କିଛି ମାସ ତଳେ ପାଟନାଗଡ଼ ବିଜେଡି ବିଧାୟକ ସରୋଜ ମେହେର ଜଣେ ଜେଇଙ୍କୁ ଉଠବସ୍ କରିବା ଘଟଣାରେ ନାକେଦମ ହୋଇଥିଲା ବିଜେଡି। ତେଣୁ ବିଧାୟକଙ୍କ ଆଚରଣ କିଭଳି ହେବା ଦରକାର ସେ ନେଇ ନୂଆ ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ବିଧାୟକମାନେ ସରଳ ଜୀବନ ଯାପନ କରିବା ଉପରେ କଂଗ୍ରେସ ସଦସ୍ୟ ଗୁରୁତ୍ୱ ଦେଇଥିବା ବେଳେ ପ୍ରଶିକ୍ଷଣରୁ ଅନେକ କିଛି ଶିଖିବାକୁ ମିଳିଥିବା ବିଜେପି ସଦସ୍ୟ କହିଛନ୍ତି।
ମୁଖ୍ୟମନ୍ତ୍ରୀ କହିଲେ ସେଟା ଗୋଟେ ବିଧାୟକ ପାଳନ କରିବାର ଉଚିତ କି ଆମେ ସବୁବେଳେ ସରଳ ହେବା କଥା ନାଇଁ। କିଛି ମାତ୍ରାରେ ଯେଉଁ ବିଧାୟକମାନେ ପାଳନ କରୁନଥିଲେ, ଆଜି ତାଙ୍କର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଚରମ ବାଣୀ ଦେଇଛନ୍ତି। ଆଗାମୀ ଦିନରେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କର କଥାଟାକୁ କେତେ ତାଙ୍କର ଦଳର ବିଧାୟକମାନେ ରଖୁଛନ୍ତି, ଆଗାମୀ ଦିନରେ ସମୟ ହିଁ କହିବ।
ଦେଖନ୍ତୁ, ଆଜି ବହୁତ ଉପାଦେୟ ବିଷୟ ଉପରେ ଡିସ୍କସନ୍ ହେଲା, ଯେମିତି estimate committee, departmental related standing committee, committee on SC ST welfare, ଏଇ ଯେଉଁ କମିଟି ଗୁଡ଼ାକର କାର୍ଯ୍ୟଧାରା କେମିତି କରାହୁଏ, କମିଟି କେମିତି ଗଠନ କରାହେଉଛି, ସେ ବିଷୟରେ ଆଜି ତାଙ୍କର ମତାମତ ରଖିଛନ୍ତି।
ଯେଉଁ ହିସାବରେ ଡିସେନ୍ସି ମେଣ୍ଟେନ୍ କରାଯିବ, ସରଳ ଜୀବନଯାପନ କରାଯିବ, ସେଇଥିରେ ଆମେ ଲୋକମାନଙ୍କ ଭିତରେ ରହି ତାଙ୍କ ସମସ୍ୟାକୁ ଆମେ ଜାଣିପାରିବା। ଲୋକମାନେ ଯଦି ଆମେ ସିମ୍ପଲ୍ ରହିବା, ଲୋକମାନେ ଆମ ସାଙ୍ଗରେ ମିଶିବା ପାଇଁ ଭଲ ପାଇବେ, ତାଙ୍କ ସମସ୍ୟାକୁ ମନ ଖୋଲିକି ଆମକୁ କହିପାରିବେ।
ଆସନ୍ତାକାଲି ଦ୍ୱିତୀୟ ଦିନରେ ବିଧାନସଭାର ବଜେଟ୍ ପ୍ରକ୍ରିୟା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏଣିକି ପ୍ରତ୍ୟେକ 15 ଦିନରେ ବିଶେଷଜ୍ଞମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେବାକୁ ବିଧାନସଭା ସଚିବାଳୟ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚଳନ୍ତା କାରରେ ଅଗ୍ନିକାଣ୍ଡ। ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା ପୁରୀପଡ଼ା ଛକ ନିକଟରେ ଘଟିଛି ଏଭଳି ଘଟଣା। ଯାଜପୁର ଷଠିପୁରରୁ ଏକ କାର୍ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ପୁରୀପଡ଼ା ଛକ ନିକଟରେ ଗାଡ଼ି ସମ୍ମୁଖରେ ନିଆଁ ଲାଗିଥିବା ଡ୍ରାଇଭର ଜାଣିପାରିଥିଲେ। ରାସ୍ତାରେ ଗାଡ଼ି ରଖି ସେ ଓହ୍ଲାଇ ପଡ଼ିଥିଲେ। ଭଣ୍ଡାରୀପୋଖରୀ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିପାଇଁ ରାଜପଥର କିଛି ସମୟ ପାଇଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା।